ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ ଦାମୀ କାରରେ ବର ଆସିବା କଥା ସମସ୍ତେ ଶୁଣିଛନ୍ତି ଓ ଜାଣିଛନ୍ତି ମଧ୍ୟ। କିନ୍ତୁ ଏଠି ବର କୌଣସି ଦାମୀ ଗାଡ଼ିରେ ବରଯାତ୍ରୀ ନେଇ ଆସିନାହାନ୍ତି, ବରଂ ଶଗଡ଼ ଗାଡ଼ିରେ କନ୍ୟା ଘରେ ପହଞ୍ଚିଥିଲେ ବର। ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ 12 ମାଇଲର ପଚାଖାଳିଠାରେ। ତେବେ ସମୟ ଅନୁସାରେ ବିବାହର ସାଂସ୍କୃତିକ ପରମ୍ପରାକୁ ଲୋକମାନେ ଭୁଲି ଆଧୁନିକ ଢାଞ୍ଚାରେ ବିବାହ କରିବାକୁ ପସନ୍ଦ କରୁଛନ୍ତି। ଏପରିକି ବାଣ ରୋଷଣୀ ସହିତ ଡିଜେ ପ୍ରସେସନ କରି ବିବାହ କରିବାକୁ ସମସ୍ତେ ଆଗଭର। କିନ୍ତୁ ମୟୁରଭଞ୍ଜ ଜିଲ୍ଲା ମୋରଡ଼ାର 12 ମାଇଲଠାରେ ପୂର୍ବ ସଂସ୍କୃତିକୁ ବଜାୟ ରଖିବା ପାଇଁ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, ଯାହାକି ଯୁବକ ଜଣକ ବର ବେଶ ହୋଇ ଶଗଡ଼ ଗାଡ଼ିରେ ଆସିବା ସହିତ ବରଯାତ୍ରୀମାନେ ଢୋଲ ମାଦଳ ତାଳେ ତାଳେ କନ୍ୟା ଘର ପର୍ଯ୍ୟନ୍ତ ବରଙ୍କୁ ପାଛୋଟି ନେଇଥିଲେ। ଆଉ ଏହି ନିଆରା ବାହାଘରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିବା ସହିତ ସମସ୍ତେ ବରକନ୍ୟାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ତେବେ ଏହିପରି ବିବାହ କରି ସଂସ୍କୃତି ବଞ୍ଚାଇବା ପାଇଁ ସମସ୍ତ ଯୁବକ ଯୁବତୀ ଚେଷ୍ଟା କରିବା ଉଚିତ ବୋଲି କହିଛନ୍ତି ଇଦର ଗ୍ରାମର ବର ରାମଚନ୍ଦ୍ର ମୁର୍ମୁ।
ଶଗଡ଼ ଗାଡ଼ି ହେଉଛି ଆମ ପରମ୍ପରା, ସାନ୍ତାଳ ସମାଜର। ପୂର୍ବପୁରୁଷମାନେ ଆଗରୁ ସେମିତି ବାହା ହେଉଥିଲେ, ମୁଁ ବି ସେଥିପାଇଁ ବାହା ହେଉଛି।
ତ କେତେ ଶଗଡ଼ ଗାଡ଼ି ହେଇଥିଲା?
ତିନିଟା ହେଇଥିଲା।
କ'ଣ ଜନସାଧାରଣଙ୍କୁ ବା ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ଯେମିତି ବାହା ହେଉଛି, ସେମିତି ହିଁ ଆମ ସାନ୍ତାଳ ସମାଜର ପରମ୍ପରାକୁ ରଖନ୍ତୁ।
ବର୍ତ୍ତମାନର ଆଧୁନିକ ଢାଞ୍ଚାର ବାହାଘରରେ ମଦ, ମାଂସ, ବାଣ, ଡିଜେ ଆଦିରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସହିତ ଶବ୍ଦ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣ ମଧ୍ୟ କରୁଛନ୍ତି। ହେଲେ ଏଠାକାର ଏହି ନିଆରା ପଦକ୍ଷେପ ସମସ୍ତଙ୍କ ପାଇଁ ଉଦାହରଣ।
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିକା ଦିନରେ ଯେମିତି ଟ୍ରାଡ଼ିସନ୍ ହେଇଛି, ଟ୍ରେଣ୍ଡ ହେଇଛି, ଏ ଯେଉଁ ଡିଜେ, ବାଣ, ରୋଷଣୀ, ଏଇସବୁ ଜିନିଷରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଶବ୍ଦ ପ୍ରଦୂଷଣ ପାଖରୁ ଆରମ୍ଭ କରିକି ବାୟୁ ପ୍ରଦୂଷଣ ପର୍ଯ୍ୟନ୍ତ ସବୁକିଛି ପ୍ରଦୂଷଣ ହେଉଛି। ତେଣୁ ଏଭଳି ନିଆରା ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଭଳି ମାନେ ପରମ୍ପରା ଆଗକୁ ବଜାୟ ରହିବା ଦରକାର ଏବଂ ସମସ୍ତେ ମଧ୍ୟ ଏଭଳି ପରମ୍ପରାକୁ ଆଡ଼ପ୍ଟ କରିବା ଦରକାର।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।